ଗୁରୁବାର। ତ ଆଜି ଦିନ ସାରା ଆମେ କ'ଣ କ'ଣ ସବୁ କଲୁ, ଆପଣଙ୍କ ସହିତ ମୁଁ ସେୟାର କରିବି ଗୋଟେ ଛୋଟିଆ ଭିଡ଼ିଓରେ। ଆପଣ ପୁରା ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ତ ଚାଲନ୍ତୁ, ଆମେ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ସପ୍ତାହକୁ ଗୋଟେ ଥର ଗରମ ପାଣି ମହୁ ପିଇଲେ ଭଲ। ତ ଏଇଠି ମୁଁ ଗରମ ପାଣି ମହୁ 3 ଗ୍ଲାସ୍ ବନେଇ ଦେଉଛି ଆମ ତିନି ଜଣ ପାଇଁ। ତ ଏଇଠି ଆମର ରେଡ଼ି ଗରମ ପାଣି ମହୁ। ଗରମ ପାଣି ମହୁ ପିଇଲା ପରେ ସକାଳୁ ସକାଳୁ ବାହାରିଲେ ଆଜି ଗାଡ଼ି ଧୋଇବା ପାଇଁ। ଆଜି କମ୍ପାନୀ ଛୁଟି, ତ ଗାଡ଼ି ଧୋଇବାରେ ଲାଗିଲେ। 9ଟା ହେଇଛି। ମୁଁ ଏବେ ବନେଇବି। ଆଗ କିଚେନ୍ ପୁରା ମୁଁ ସାଫ୍ କରିଦେବି, ତାପରେ ମୁଁ ବନେଇବି ଗୁଲଗୁଲା। ମୋ ହଜବେଣ୍ଡଙ୍କୁ ବହୁତ ପସନ୍ଦ, ତ ଆଜି କହିଛନ୍ତି ଗୁଲଗୁଲା ବନେଇବା ପାଇଁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ତରକାରୀ ବନେଇବା ପାଇଁ ମୁଁ ଏଥିରେ ଆଳୁ ଚଣା ସିଝା ବସେଇ ଦେଇଛି। ଏପଟେ ଦେଖିପାରୁଥିବେ, ଗୁଲଗୁଲା ପାଇଁ ମିକ୍ସ କରିଦେଇଛି। ଏଇଠି ଏମାନଙ୍କର ଗାଡ଼ି ଧୋଇବା ଚାଲିଛି।
Our holiday. That's why I spent time with our family members.
ଏପଟେ ଦେଖ, ଏଠି ଗୁଲଗୁଲା ଆଉ ଏଠି ତରକାରୀ। ଏ ଦେଖ, ଏ ମଣିଷ ଏଠି ଭିଡ଼ିଓ ବନାଉଛନ୍ତି ଆଉ ତରକାରୀ ଘାଣ୍ଟୁଛି।
2 ମିନିଟ୍। କପି ଆଣିଲି।
କେମିତି ହେଇଛି କୁହ ଜଲ୍ଦି ଜଲ୍ଦି।
ଖାଇଲେ ସିନା କହିବି।
ଜଲ୍ଦି ଖ, କୁହ କେମିତି ହେଇଛି। ସନ୍ତ, କେମିତି ହେଇଛି? ଓଡ଼ିଆରେ କୁହ, ମୋର ତେଲୁଗୁ ବୁଝିପାରୁନି।
ପୁରା ହୋଟେଲ ଷ୍ଟାଇଲ, ଏକ ନମ୍ବର, A1। 100ରୁ 100 ମାର୍କ ମିଳିବ ତତେ।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ମୋର ରୋଷେଇ ବି ସରିଲା, ଲଞ୍ଚ ବନେଇଦେଲି। ଆଉ ଏବେ ଚାଲନ୍ତୁ, ମୁଁ ଟିକେ ସମୟ ଟିଭି ଦେଖିବି। ଏପର୍ଯ୍ୟନ୍ତ ତାଙ୍କେ ଆସିନାହାନ୍ତି। ଆସିଲା ପରେ ଲଞ୍ଚ କରିକି ଆମେ ବାହାରକୁ ଯିବୁ।
କିଚେନ୍ରେ ବର୍ତ୍ତନ ସବୁ ଅଛି, ପାଣି ବି ଆସୁନଥିଲା, ଏବେ ପାଣି ଆସିଲା। ତ ମୁଁ ଏବେ ସବୁ କ୍ଲିନ୍ କରିଦେବି, ରୋଷେଇ କରିବି ରାତି ପାଇଁ ଖାଇବା। ତ ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Bye bye, take care, thank you for watching.